ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଭେଣ୍ଡି ଆଳୁ ଝୋଳ। ସେଟା ମୁଁ ଭେଣ୍ଡି କାଟିକି ତାକୁ ମୁଁ ଟିକେ ଭାଜି ନେଇଛି। ଭାଜି ନେବା ଆମେ। ତ ଭଲ ଟିକେ ନ ଭାଜିଲେ ତା ଯେଉଁ ଲାଳ ଅଂଶ ରହିଲେ ଝୋଳରେ ତ ଭଲ ଲାଗିବନି। ତ ମୁଁ ଭେଣ୍ଡି ଟିକେ ଏଇଭଳି ଭାବରେ ଭାଜି ନେଉଛି। ଆଉ ଭାଜି ନେଇ ସାରିଲା ପରେ ଆମେ ଆଳୁଟାକୁ ଭାଜିବା। ଆଳୁ ଭାଜି ସାରିଲା ପରେ ତାପରେ ଆମେ ଭେଣ୍ଡି ଆଳୁ ଝୋଳ କରିବା। ତ ଏଇଟା ଭଜା ଚାଲିଛି। ତ ୟାପରେ ମୁଁ ଭାତ ବି ନେଇ ବସେଇଛି ଏଠି ଭାତ। ତ ଭେଣ୍ଡି ଆଳୁ ଝୋଳ ହେବ। ତ ଏଇଟା ଭଜା ସରୁ ଆପଣଙ୍କୁ ଦେଖାଉଛି। ଆଉ ତ ଆମର ଭେଣ୍ଡିଟି ଏଇ ହାଫ୍ ଅଧା ଭଜା ହେଇସାରିଲାଣି। ତାରି ଭିତରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି, ସେ ଆଳୁ ଗୁଡ଼ାକୁ ମୁଁ ପକାଇଦେବି, କାରଣ ଏଇଟା ଆଳୁଟା ଭେଣ୍ଡିଟା ମାନେ ଭେଣ୍ଡି ହେଇଗଲାଣି, ନାଳ ଛାଡ଼ିଗଲାଣି। ତ ଏଇଠି ମୁଁ ଦୁଇଟା ସାଙ୍ଗରେ ଭାଜି ନେବି। କିଛି ସମୟ ପାଇଁ ଭାଜିଦେବା, ମାନେ 2 ମିନିଟ୍ 3 ମିନିଟ୍ ପାଇଁ। ଆଉ ତ ଭେଣ୍ଡି ଆଳୁ ଆମେ ଏଇରକମ ବୋଲି ଭାଜି ନେବା। ତ ଏଇ ଭଜା ଚାଲିଛି, ତାପରେ ଦେଖିବା। ଆଉ ଭାତଟି ଆମର ମୁଁ ବସେଇଲିଣି, ତ କାଇଁ ହେଇନାହିଁ, ଜଣାପଡ଼ୁନି ତ କାଇଁ ହଁ, ଫୁଟିଲାଣି। ତ ଚାଲନ୍ତୁ ଆଉ ଦେଖିବା। ତ ଭଜାଟି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ପୁରା। ଭଜା ଏଠି ଆମେ ପ୍ରସ୍ତୁତ, ଆମେ ଖୋଲି ନେବା, ଥାଳିକି ଖୋଲି ନେବା। ଥାଳି ଖୋଲି ନେଇ ସାରିଲା ପରେ ତାପରେ ଆମେ ବନେଇବା ଏଇ ଥାଳି। ତ ଏଇଭଳି ଭାବରେ ଆମେ ଥାଳିରେ ଖୋଲି ନେବା। କମେଣ୍ଟ ମାରିବ ମୋତେ। ଆଉ ବେଶୀ ଭାଜି ନାହିଁ, ସିଏ ଖାଲି ଟିକେ ତାର ଯେଉଁ ଲାଳ ଅଂଶଟା ଯିବା ପାଇଁ ତାକୁ ଭଜାଯାଏ ଟିକେ କଢ଼େଇରେ। ଆଉ ଦେଖୁଛନ୍ତି, ଆଳୁଟା ମୁଁ କେତେ ଲେଟ୍ରେ ପକେଇନି, ଆଳୁଟା ବି ଭାଜି ହେଇଗଲାଣି, ପୋଡ଼ି ପୋଡ଼ା ହେଇଗଲାଣି। ତ ଆମର ଏଇ ହେଉଛି ଭେଣ୍ଡି ଆଳୁ ଭଜା। ତ ଏଠି ଆମେ ଏଇଟାକୁ ରଖିବା ଏଠି। ତମେ ଏହାରି ଭିତରେ ସେଇ କଢ଼େଇରେ ଟିକେ ଆମେ ତେଲ ପକାଇବା। ଅଳ୍ପ ତେଲ ଆମେ ପକାଇବା, କାରଣ ନିଜେ ଖାଉଛେ ତ ଏତେ ତେଲ କ'ଣ ହେବ। ତେଲ ଆମର ପଡ଼ିଗଲା। ତେଲ ପଡ଼ି ସାରିଲା ପରେ ଏବେ ଆମେ ଜିରା ପକାଇବା। ସେଇ ତେଲରେ ଆମେ ଜିରା ପକାଇବା ଆଉ ଟିକେ କଟା ହେଇଥିବା ପିଆଜ ପକାଇବା। ଯେହେତୁ ଆମେ କିଛି ମସଲା ପକାଉନାହାନ୍ତି, ତ ଆମେ ସେଇ କଟା ପିଆଜ ଟିକେ ପକାଇବା। ମୋର ଟିକେ ବିନା ମସଲାରେ, ଆମେ ଟିକେ ମସଲା ସବୁଦିନ ଖାଇବାଟା ଭଲ ନୁହେଁ। ଆମେ ବିନା ମସଲାରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତେଲ ତ ଆମକୁ ଯାହା ବି ଟିକେ ଖାଇତେ ପଡ଼ିବ, କ'ଣ କରିବା। ଏଇଟା ମୋ ପିଆଜ ଟିକେ ଭାଜି ହେଇଯାଉ, ଆପଣଙ୍କୁ ଦେଖାଉଛି। ଆଉ ଆମର ଏଇଭଳି ଭାବରେ ଲାଲ ଲାଲ ପଡ଼ି ଆସିଲାଣି। ଏବେ ଆମେ ମସଲା ଦେଇ ଦେଉନାହାନ୍ତି, ଏ ବିଲାତି ଆମେ ଦେବା। ଦୁଇଟି ବିଲାତି ମୁଁ ରଖିଛି, ଦୁଇଟି ବିଲାତି ଏଟା କାଟିକି ଆମେ ପକାଇବା। ଆଉ ତ ବିଲାତି ମୁଁ କାଟିକି ରଖିଥିଲି, ତ ସେଇ ବିଲାତି ଆମେ ସେଇ ପିଆଜ ତ ମଉଳିଗଲାଣି, ସେ ବିଲାତି ଆମେ ସେଇଠି ପକାଇବା। ବିଲାତି ପକାଇ ସାରିଲା ପରେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା।
ତାପରେ ଆମେ ହଳଦୀ ପକାଇବା, ଲଙ୍କା ଫଙ୍କା ଆମେ କିଛି ପକାଇବାନି, ଯେହେତୁ ଆମେ ସୁସ୍ଥ ରହିବା। ତ ଆମର ତେଲ ଲଙ୍କା ଏଇଟା ସବୁ ବନ୍ଦ। ଲଙ୍କା ଏଗରେ ମୁଁ ତ ଖାଏନି। ଏ କ'ଣ, ଏଇଟା ସବୁ ବ୍ୟାଚଲର ଲୋକଙ୍କ ପାଇଁ ଏସବୁ ରୋଷେଇ। ଏଗୁଡ଼ା ଆମେ ଯେମିତି ବ୍ୟାଚଲର କ'ଣ ହେଲା, ହେଇନି। ତ ଇଏ ଆମର ଟିକେ ଟାଇମ୍ ଲାଗିବ। ଟିକେ ବିଲାତି ସିଝିଗଲା ପରେ ଆମେ ପୁଣି ପକେଇବା ଭେଣ୍ଡି ଟିକେ। ଆଉ ମସଲା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଆମେ ଯେଉଁ ରଖିଥିଲେ ଭେଣ୍ଡି ଆଳୁ ଭଜା ପକେଇ 2 ମିନିଟ୍ ପାଇଁ ଆମେ କଷିବା। ସେଇ ମସଲା ଦ୍ୱାରା ଆମେ ତାକୁ 2 ମିନିଟ୍ ଭିତରେ କଷିବା। 2 ମିନିଟ୍ ଆମେ ତାକୁ କଷିଦେବା। ତ ଏଇ କଷା ଭିତରେ କଷି ଯାଉ ଟିକେ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭେଣ୍ଡି ଆଉ ଆଳୁ ଭଲ ଭାବେ କଷି ହେଇଗଲାଣି। ତ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା, ଯେଉଁଟାକି ଆମେ ଝୋଳ କରିବା। ପାଣି ଆମେ ଆଡ଼୍ କରିଦେବା ଏବେ। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, କାରଣ ମୁଁ ଏକଲା ଖାଇବି ନା। ଅଳ୍ପ ପାଣି, ଏକଲା ନୁହେଁ, ଅଳ୍ପ ଟିକେ ପାଣି ଦେଲେ ସେ ଟିକେ ଜୁକିଲା ଜୁକିଲା ହେବ, ଭଲ। ବାସ୍। ତ ଆମର ଏଇଠି ମୁଁ ପାଣି ଦେଇଦେଇଛି। ଆମର ଗୋଟେ ଫୁଟ ଆସିଲା ପରେ ଆମେ ତାକୁ ଗ୍ୟାସ୍ ଟିକେ ଆମେ ହାଇ ଫ୍ଲେମ୍ରେ କରି ଗୋଟେ ଫୁଟ ଆସିଲା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ କରିଦେବା। 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା, ଯାହାଟାକି ଭେଣ୍ଡି ଆମର ଯେଉଁଟା ଯଦି ନ ସିଝିଥିବ, ଭେଣ୍ଡି ତ ଅଲରେଡ଼ି ସିଝିଗଲାଣି, ଦେଖନ୍ତୁ ଫାଟିକି ବାହାରିଗଲାଣି। ଭେଣ୍ଡି ଆଉ ଆଳୁ ଆମର ଯାହା ନ ସିଝିଥିବ ସେ ପୁରା ସିଝିଯିବ। ତ ଆମର ଏଇ ହେଲା ଭେଣ୍ଡି ଝୋଳର ରେସିପି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ କରୁନାହାନ୍ତି। କମେଣ୍ଟ ଟିକେ କଲେ ମୁଁ ଜାଣିପାରନ୍ତି କେଉଁଠି କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି। ତ ଗୋଟେ ଫୁଟ ଦେଇ ସାରିଲା ପରେ ଏତେ ଫୁଟ ଆସିଲାଣି, ଆମେ ଟିକେ କମେଇଦେବା। ତ ଆଜି ଆମର ବହୁତ ବର୍ଷା ହେଇଛି, ମୁଁ ବର୍ଷାରେ ଓଦା ହେଇକି ଆସିଥିଲି। ମାଲୋ ମା, କି ବର୍ଷା ଲୋ! ତ ଆମର ଫୁଟ ଇଏ ଆସୁଛି। ତ ଆମର ଯେତେବେଳେ ଫୁଟିଲାଣି, ତ ଆମେ ଏବେ ଗ୍ୟାସ୍ଟିକୁ ଲୋ ଫ୍ଲେମ୍ରେ କରି ଆମେ ଛାଡ଼ିଦେବା 10 ମିନିଟ୍ ପାଇଁ। ଏ ପୁରା ରେଡ଼ି ହେଇଯିବ। ତାପରେ ଆମେ ଖାଇକି ଟେଷ୍ଟ କରି ଦେଖିବା କ'ଣ ହେଇଛି। ଭାତଟି ଆମର ହେଇନାହିଁ, ତ ଭାତ ହେଉଛି, ହଉ ଆଉ ଟିକେ। ତ ଭାତ ହେଇନି, ଭାତ ହେଲେ ଗାଳିବା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଫୁଟି ତ ଆଉ 10 ମିନିଟ୍ ପରେ ମୁଁ ତାକୁ ଓହ୍ଲେଇବି, ଆପଣଙ୍କୁ ଦେଖେଇବି। ତାପରେ ଆମେ ଟେଷ୍ଟ କରିବା, କେମିତି କ'ଣ ହେଇଛି ଆପଣଙ୍କୁ ମୁଁ ଜଣେଇବି। ତ ଭାଇ, ଏଇ ହେଉଛି ତରକାରୀ ଝୋଳ। ଝୋଳ ତାର ପୁରା ଶୁଖିଯାଇଛି। ଭାତ ଅଛି, ଆଚାର, ଆଉ ଭେଣ୍ଡି ଆଳୁ ଝୋଳ। ତ ପ୍ରଥମେ ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ବେଶୀ ବି ଭଲ ଲାଗୁନି, ବେଶୀ ବି ଖରାପ ଲାଗୁନି, ବେଶୀ ବି ଭଲ ଲାଗୁନି, ବେଶୀ ବି ଖରାପ ଲାଗୁନି, ଠିକ୍ ଠାକ୍ ଅଛି। ତ ମୋତେ ସାଙ୍ଗମାନେ ବହୁତ ଭୋକ ଲାଗିଲାଣି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।